ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଅନେକ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ଏତେ ପରିମାଣରେ ଭଲ ପାଉଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଓଡ଼ିଶାର ଅନେକ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଚ୍ୟାନେଲକୁ ଏତେ ପରିମାଣରେ ସପୋର୍ଟ କରୁଥିବାରୁ, ତାଙ୍କର ବିଚାର କମେଣ୍ଟ ମାଧ୍ୟମରେ ଜଣାଉଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏହିଭଳି ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ମୁଁ ମଧ୍ୟ ପିଲାମାନଙ୍କ ପାଇଁ ଉତ୍କୃଷ୍ଟ ଧରଣର ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରୁଥିବି। ଏହିପରି ଆପଣମାନଙ୍କର ସହଯୋଗ ରହିଥାଉ ଏବଂ ଏନ୍ଏମ୍ ଏଜୁକେସନ୍ର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପିଲାମାନଙ୍କ ପାଖରେ ଫ୍ରି ଏଜୁକେସନ୍ ଦେବା। ତ ଏଇ ଭିଡ଼ିଓମାନେ ଯେଉଁମାନେ ଦେଖୁଛନ୍ତି, ନିଜର ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ନିଶ୍ଚିତ ରୂପେ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଏଣୁ ଆଉ ଥରେ ସବୁ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆମେ ଆଗରୁ ଉତ୍କଳ ଗୌରବମ ପାଠର ଅଭ୍ୟାସ କାର୍ଯ୍ୟର 2 ନମ୍ବରରୁ ବାକି ସବୁ ସାରିଥିଲେ। ଅନେକ ପିଲାମାନେ କମେଣ୍ଟ କରିଥିଲେ 1 ନମ୍ବର କରାଯାଉ, ତେଣୁ ଆଜି ଏଥିରେ ଥିବା 1 ନମ୍ବରକୁ କରିବା। ତାହେଲେ ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଦୁଇଟି ବାକ୍ୟ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ତ କ ନମ୍ବର ଦେଇଛି ଏଇଟା ଦେଖ, ନିଜ ଭାଷାରେ କହିଛି। ନିଜ ଭାଷାରେ ମାନେ ନିଜ ଓଡ଼ିଆ ଭାଷାରେ ହିଁ ଲେଖିବା ହେଲା। ପ୍ରଶ୍ନ ସଂସ୍କୃତରେ ଦେଇଛି ଏବଂ ଦେବନାଗରୀ ଲିପି ଦେଇଛି, କିନ୍ତୁ ଆମେ ଏହାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବା। କେତେକ ପିଲା କମେଣ୍ଟରେ କହୁଥିଲେ କି ଆମେ ଏଇଟା ସଂସ୍କୃତରେ ଲେଖିବୁ କି, କିଛି କିଛି ଶବ୍ଦ ସଂସ୍କୃତରେ ଲେଖିବୁ କି? ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ଓଡ଼ିଆରେ ହିଁ ଲେଖ। ତ କ ନମ୍ବର ଦେଇଛି, କଳିଙ୍ଗ ବୀରାଣାମ କୀଦୃଶମ ଗୌରବମାସୀତ୍। କଳିଙ୍ଗ ବୀରମାନଙ୍କର କିପରି ଗୌରବ ଥିଲା? ଓଡ଼ିଶାର କ୍ଷତ୍ରିୟମାନେ ଅତ୍ୟନ୍ତ ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖି ବ୍ୟଥିତ ଅଶୋକ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ମାନେ ଏଥିରୁ ଜଣାପଡ଼ୁଛି କ'ଣ ଯେ କଳିଙ୍ଗର ବୀରମାନଙ୍କର କିପରି ଗୌରବ ଥିଲା। ଖ ନମ୍ବର, ଖାରବେଳସ୍ୟ ବିଜୟଗାଥା କୀଦୃଶୀ। ଖାରବେଳଙ୍କର ବିଜୟଗାଥା କିପରି ଥିଲା? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧ ଜୟ କରି ବିଶାଳ ଜୈନ ମୂର୍ତ୍ତିକୁ ଆଣି ଉଦୟଗିରିରେ ସ୍ଥାପନ କରିଥିଲେ। ଖଣ୍ଡଗିରିରେ ଖୋଦିତ ହାତୀଗୁମ୍ଫା ପ୍ରଭୃତି ତଥା ଶିଳାଲେଖା ଗୁଡ଼ିକ ଖାରବେଳଙ୍କର ବିଜୟଗାଥା ଘୋଷଣା କରିଥାଏ। ଅଶୋକଙ୍କ ପ୍ରଭାବରେ ଲଳିତଗିରି, ପୁଷ୍ପଗିରି ଓ ରତ୍ନଗିରି ପ୍ରଭୃତି ସ୍ଥାନରେ ଯେପରି ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା, ଖାରବେଳଙ୍କ ସମୟରେ ଜୈନ ଧର୍ମର ସେହିପରି ପ୍ରଚାର ହୋଇଥିଲା। ଗ ନମ୍ବର, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତମ୍। ସନାତନ ଧର୍ମର ଅଭ୍ୟୁଦୟ ହେବା ସହିତ କ'ଣ ପରିବର୍ତ୍ତନ ହୋଇଥିଲା? ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିର ଗୁଡ଼ିକର ନିର୍ମାଣ ହେଲା। ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୁଳର ଲଡ଼ୁକେଶ୍ୱର ମନ୍ଦିର, ଓଳଗାଁର ଶ୍ରୀ ରଘୁନାଥ ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଚିଂର କୀଚକେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରଭୃତି ପ୍ରଧାନ ଅଟେ। ଘ ନମ୍ବର, କିମର୍ଥଂ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ। କାହିଁକି ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ? କାହିଁକି? ଓଡ଼ିଶା ରାଜ୍ୟର ମନ୍ଦିର ଗୁଡ଼ିକରେ ସ୍ଥାପତ୍ୟ କଳାର ଉତ୍କର୍ଷ ଦେଖିବାକୁ ମିଳେ। କୋଣାର୍କ ମନ୍ଦିରର ପଥର ଗୁଡ଼ିକରେ ଯେଉଁ ସୂକ୍ଷ୍ମ କଳା ଖୋଦିତ ହୋଇଛି, ତାହା ଦର୍ଶକମାନଙ୍କର ବିସ୍ମୟ ଜନ୍ମାଏ। ରଥାକୃତି ଏହି ମନ୍ଦିରର 12ଟି ଚକ ଓ ମନ୍ଦିରରେ ଖୋଦିତ ମୂର୍ତ୍ତି ତଥା ଲତା ପତ୍ର ପ୍ରଭୃତି ସଜୀବ ପରି ପ୍ରତିଭାତ ହୁଅନ୍ତି, ମାନେ ସଜୀବ ପରି ଜଣାଯାଆନ୍ତି। ସୂକ୍ଷ୍ମକଳାର ଚରମ ଉତ୍କର୍ଷ ଏହି ପ୍ରଦେଶରେ ଦେଖିବାକୁ ମିଳୁଥିବାରୁ ଏହାର ନାମ ଉତ୍କଳ ହୋଇଥିବାର ଅନୁମାନ କରାଯାଏ। 1 ନମ୍ବର, ଓଡ଼ିଶା ରାଜ୍ୟସ୍ୟ ଗୌରବಂ କିଏ ପ୍ରଖ୍ୟାପୟନ୍ତି? ଓଡ଼ିଶା ରାଜ୍ୟର ଗୌରବକୁ କେଉଁମାନେ ଘୋଷଣା କରନ୍ତି? ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗୋଦ ରୂପରେ ପରିଚିତ ଦେଶଗୁଡ଼ିକର ଅଂଶବିଶେଷ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଭାବେ ପରିଚିତ। ଏକାଧାରରେ ଉଡ୍ରୀୟ କୃଷକ, କଳିଙ୍ଗ ବୀର, କର୍ମକୁଶଳ କୋଶଳ, ସଙ୍ଗୀତ ବିଶାରଦ କଙ୍ଗୋଦ, ଉତ୍କଳୀୟ କଳାନିପୁଣ, ଅରଣ୍ୟବାସୀ, ଆଦିବାସୀ ନିଜ ନିଜର କୃତି ଦ୍ୱାରା ଓଡ଼ିଶା ରାଜ୍ୟର ଗୌରବକୁ ଘୋଷଣା କରୁଛନ୍ତି। ଜାତୀୟ ସଙ୍ଗୀତରେ ବ୍ୟବହୃତ ଉତ୍କଳ ପଦଟି ମଧ୍ୟ ଓଡ଼ିଶାର ଗୌରବ ଅଟେ। ତ ପିଲାମାନେ, ଏ ଥିଲା ତୁମ 1 ନମ୍ବର। ବାକି ନମ୍ବର ତ ଆଗରୁ କରାଯାଇଛି। ତ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜି ଏତିକି ରଖିବା। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।